ଲଗାଣ ବର୍ଷା ସତ୍ତ୍ୱେ 143ତମ ଝୁଲଣ ଯାତ୍ରା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଗ୍ରାମରେ ଗତକାଲି ସମ୍ପନ୍ନ ହୋଇଯାଇଛି। ଏହି ଝୁଲଣ ଯାତ୍ରା ପାଇଁ ସୁବଳୟା ଗ୍ରାମକୁ ଦ୍ୱିତୀୟ ବୃନ୍ଦାବନ ବୋଲି କୁହାଯାଏ। ଚଳିତ ବର୍ଷ ପ୍ରବଳ ବର୍ଷା ସତ୍ତ୍ୱେ ରାତି 12ଟାରେ ସୁବଳୟା ଗ୍ରାମର 5ଟି ଦଳ ମହାଆଡ଼ମ୍ବରେ ଗ୍ରାମ ପରିକ୍ରମା କରିବା ସହ ମନ୍ଦିରକୁ ପ୍ରବେଶ କରିଥିଲେ। ଚଳିତ ବର୍ଷ ଝୁଲଣ ଯାତ୍ରାରେ ବହୁ ଦୂର ଦୂରାନ୍ତରରୁ ସଂକୀର୍ତ୍ତନ ମଣ୍ଡଳୀମାନେ ଆସିଥିଲେ। ବୀରମହାରାଜପୁରରୁ ସୁଦାମ ମେହେରଙ୍କ ରିପୋର୍ଟ, କାମୟାବ ଟିଭି।